ଶୀଘ୍ର ଆସ।
ଆରେ, କଣ ହେଇଛି? ଭାରି ଖୁସି ଜଣା ପଡୁଛ।
ଆରେ, କଣ ନ ହେଇଛି କୁହ।
କଣ ହେଇଛି?
ବୁଝିଲ ଶାନ୍ତି, ମୁଁ ଏଇ ସ୍ୱର୍ଗର ସୁଖ ପାଇଯାଇଛି।
ସତ ନା କଣ?
ହଁ।
ମତେ ତ ଯାହା ଲାଗୁଛି ତମେ ସ୍ୱର୍ଗର ଚାନ୍ଦ ପାଇଯିବ ଆଉ। ଆରେ, କଣ ହେଇଛି କହିକି କୁହ।
ତମେ ଠିକ କହୁଛ, ମୁଁ ସ୍ୱର୍ଗର ଚାନ୍ଦ ପାଇଯାଇଛି।
ହଁ।
ହେଲେ ଆଗ ମୁହଁ ମିଠା କର, ତାପରେ ଯୋଉ କଥା।
ମୁହଁ ମିଠା?
ହଁ।
ଆରେ, କଥାଟା କଣ ତମେ କହି ମୁହଁ ମିଠା?
ହଁ।
ହେଲା ବାବା, ହେଲା। କଥାଟା କଣ କହୁନ?
ବୁଝିଲ ଶାନ୍ତି, ଆମ ସରୋଜ ସେ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସେ ପାସ୍ କରିଛି।
ହଁ?
ହଁ।
ତମେ ସତ କହୁଛ?
ସତ, ସତ, ସତ।
ଆମ ସରୋଜ ପାସ୍ କରିଛି?
ପାସ୍ କରିଛି।
ହେ ଭଗବାନ, ଏତେ ଦିନ ପରେ ମୋର ଗୁହାରି ଶୁଣିଛନ୍ତି।
ହଉ, ସେ ଖୁସିରେ ଆଉ ଗୋଟେ ମିଠା।
ନାଇଁ ବାବା, ମତେ ମିଠା ଦିଅ।
ଭାଇ, ଭାଇ।
ନିଅ, ନିଅ।
ଭାଇ, ଆରେ ସବୁ ମିଠା ଭାଉଜଙ୍କୁ ଖୋଇଦବ ନା କଣ? ଆଉ ଆମ ମିଠା?
ବାପା, ମୋ ମିଠା।
ଭାଇ।
ଗଲା।
ଆଗ ମତେ ଦେଲ।
ନାଇଁ ନାଇଁ ବାପା, ଆଗ ମତେ ଦେଲ।
ନାଇଁ ଭାଇ, ଆଗ ମତେ ଦିଅ।
ନାଇଁ, ମତେ ଦିଅ।
ଆଉ ମୁଁ ଖାଇବି। ଦେ ଭାଇ, ଆଗ ଆମକୁ ଦିଅ।
ହେଲା, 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 ତୁମଙ୍କର ବିଚାର ମୁଁ କରିବି।
ଭାଇ।
ଆଉ ପାଟି ଦେଖାଅ।
ହଁ।
ଆଉ ତୁ
ଦିଅ ଭାଇ, ଆଗ ମତେ ଦିଅ।
ନାଇଁ ନାଇଁ, ମତେ ଦିଅ।
ତୁ ଖା। ଆଉ ନେଇଯା।
ଓ ହେ।
ଆଉ ତୁ ନେଇଯା।
ପାଟି କରନି।
ବାପା, ଭାଇ ମୋତିଆର ପାରିଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇ ଆସିଛି।
କଣ କହିଲୁ? ଆରେ, ସେ ମୁସଲମାନ ଝିଅ ବାହା ହେଇଛି? ଆମ ପରିବାରକୁ ସେ ମାଟିରେ ମିଶେଇ ଦେଇଛି। ନା, ଏ ପାଞ୍ଚ ଖଣ୍ଡ ଗାଁରେ ମୋ ମୌଜା ଜାତିଭେଦ ରହିବ ତ?
ବାପା, ମତେ କ୍ଷମା କରିଦେବ ବାପା, ମୁଁ ତୁମକୁ ନ ଜଣେଇ।
ଆରେ, ବାହା ହେଇ ପଡ଼ିଲୁ ପୁଣି ଗୋଟେ ମୁସଲମାନ ଝିଅକୁ?
ହଁ ବାପା।
ଚୁପ୍!
ଆବେ ତୁ ଏ କାମ କଲା ବେଳେ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଶେଷରେ ତୋ ମାନବିକତାକୁ ଭୁଲି ଗୋଟେ ମୁସଲମାନ ଝିଅକୁ ବାହା ପଡ଼ିଲୁ।
ହଁ, ମୁଁ ବାହା ହେଇଛି।
ଇଏ କଣ ଆମଠାରୁ ଅଲଗା ମଣିଷ?
ଏହା ଦେହରେ କୋଉଠି ଲେଖା ଅଛି ଇଏ ମୁସଲମାନ ବୋଲି? ଆଉ ଆମ ଦେହରେ କୋଉଠି ଲେଖା ଅଛି ଆମେ ହିନ୍ଦୁ ବୋଲି?
ହଁ ବାପା, ସେ ଠିକ କହୁଛନ୍ତି ବାପା। ଗାଧୁଆ ଘରର ଯଦି ପାଦଘଷା ପଥରଟି ଯଦି ମନ୍ଦିରର ମୂର୍ତ୍ତି ହେଇପାରୁଛି, ଗାଈର ପରିସ୍ରା ଗୋବର ଯଦି ପାଞ୍ଚଦ୍ରବ୍ୟ ହେଇପାରୁଛି, ମଶାଣି ଗଛର ବୃନ୍ଦାବତୀ ଯଦି ଚଉରାରେ ପଡ଼ି ଯଦି ପୂଜା ପାଇପାରୁଛି, ତାହେଲେ ଏ ଝିଅଟା ଆମ ଘରର ବୋହୂ ହେଇପାରିବନି କାହିଁକି ବାପା? କାହିଁକି ହେଇପାରିବନି?
କାହିଁକି ନା ମୁଁ ଜଗନ୍ନାଥ ସଂସ୍କୃତିର ମଣିଷ। କାହିଁକି ନା ମୁଁ ଜଗନ୍ନାଥ ସଂସ୍କୃତିର ମଣିଷ। ମୁଁ ଜଣେ ବ୍ରାହ୍ମଣ। ଏ କଲି ଯୁଗର ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଙ୍କିତ। ସେ ହେଉଛନ୍ତି ମୋ ଇଷ୍ଟ ଜଗନ୍ନାଥ।
ବାପା, ତୁମେ କେଉଁ ଜଗନ୍ନାଥ କଥା କହୁଛ ବାପା? ଯେଉଁ ଜଗନ୍ନାଥ ନାମକୁ ଅପପ୍ରଚାର କରି ବେପାର କରିବାକୁ ପଛଉନାହାନ୍ତି ଏ ହିନ୍ଦୁ ସମାଜ, ତମେ ସେଇ ଜଗନ୍ନାଥ କଥା କହୁଛ? ତାହେଲେ ବନ୍ଦ କରିଦିଅ, ବନ୍ଦ କରିଦିଅ ଜଗନ୍ନାଥଙ୍କ ନାମ ନେଉଥିବା ବିଜ୍ଞାପନକୁ ଆଉ ଧର୍ମ ନାଁରେ ଡିଣ୍ଡିମ ପିଟୁଥିବା ସେଇ ବଡ଼ ପଣ୍ଡାମାନଙ୍କ ମୁହଁକୁ।
ବାପା, କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ତା ନହେଲେ ଚଣ୍ଡାଳ ବ୍ରାହ୍ମଣ ଗୋଟିଏ କୁରୁଡ଼ାରେ କଣ ଟଙ୍କ ତୋରାଣି ପିଉଥାନ୍ତେ?
ବାପା, ଭାଇ ଠିକ କହୁଛନ୍ତି।
ସଂସ୍କାର।
ବାପା, ଆପଣ କୁହନ୍ତୁ, ଏଥିପାଇଁ ମୁଁ କାହାକୁ ଭୁଲ ଦେବି? ବାପା, ମୁସଲମାନ ଘରେ ଜନ୍ମ ହେଲି ବୋଲି ମୋର କଣ ଭୁଲ? ବାପା, ମୁଁ ମୁସଲମାନ ଝିଅ ହେଲେ ମଧ୍ୟ ହିନ୍ଦୁ ପରମ୍ପରା, ହିନ୍ଦୁ ଠାକୁରଙ୍କୁ ସମ୍ମାନ କରେ, ଭକ୍ତି କରେ, ପୂଜା ମଧ୍ୟ କରେ। ଆମ ଅବ୍ବା ରମଜାନ ମାସ ଶେଷରେ ଚନ୍ଦ୍ର ଦେବତାଙ୍କୁ ଦେଖି ବ୍ରତ କରନ୍ତି, ଆଉ ଆପଣମାନେ ମଧ୍ୟ ଚନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି। ଆଉ ଆମେ ଆଣ୍ଠୁ ମାଡ଼ି ଦି ହାତକୁ ଟେକି ମୁଣ୍ଡ ନଇଁ ଆଲ୍ଲାକୁ ଡାକିଲା ବେଳେ ଆପଣ ମଧ୍ୟ ଆଣ୍ଠୁ ମାଡ଼ି ଦି ହାତକୁ ଟେକି ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଆଉ ସବୁ ପରେ ମଧ୍ୟ ମୁଁ ଜଗନ୍ନାଥଙ୍କ ଶ୍ଲୋକ ଜାଣିଛି, ଓଡ଼ିଆର ମାଣବସା, ଲକ୍ଷ୍ମୀ ପୂଜା ମଧ୍ୟ ଜାଣିଛି। ଶୁଣିବେ ବାପା? ଶୁଣିବେ? ତାହେଲେ ଠିକ ଅଛି, ଶୁଣନ୍ତୁ।
ମୋର କିଛି ସମ୍ପର୍କ ନାହିଁ। ସେ ଆମ ପରିବାର ପାଇଁ ମରି ଯାଇଛି। ମୋ ନିଷ୍ପତ୍ତି ଏଇ ମୁହୂର୍ତ୍ତରେ ସେ ଶୁଦ୍ଧି କର।
ଆପଣ ଏ କାଳ କଥା ଗୁଡାକ କାହିଁକି ମୁହଁରେ କରୁଛନ୍ତି? ଟିକେ ଚୁପ୍ ହେଇଯାଆନ୍ତୁ।
ତାହେଲେ ମୋ ମୁହଁରେ ବିଷ ଟିକେ ଦେଇଦିଅ।
ନାଇଁ ବାପା, ମୋ ଭୁଲ ପାଇଁ ତମେ କାହିଁକି ଶାସ୍ତି ପାଇବ? ବାପା, ପିଲାବେଳେ ପରା ମୋର କେତେ ଅଳି ଅର୍ଦ୍ଦଳି ସହିଛ। ମୁଁ ଯଦି ତୁମ ଜଙ୍ଘରେ ଝାଡ଼ା ଫେରିଦେଲେ ତୁମେ ତାକୁ ପୋଛି ଦଉଥିଲ। ବାପା, ଆଜି ସେ ଜଙ୍ଘକୁ କାଟି ଦଉଛ କିପରି? ନାଇଁ ବାପା, ନାଇଁ, ବରଂ ଭଲ ହବ ସମସ୍ତେ ମିଶି ମତେ ମାରିଦିଅ।
ହଁ ବାପା, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ବାପା, ଆମେ ଆପଣଙ୍କୁ ହାତ ଯୋଡୁଛୁ।
ହଁ ବାପା, ତାକୁ କ୍ଷମା କରିଦିଅ।
ନା, କେହି ପୁଅ ନାହାନ୍ତି। ମୁଁ କାହାରି ବାପା ନୁହେଁ। ଏ ଶୁଣ, ଆଜି ଠାରୁ ଏ ଘରର ଏରିନି ବନ୍ଦ ଦେବନି କି ଏ ଘରେ ତ ଛାଇ ପଡ଼ିବନି। ଏଇ ଦେଖ, ଏଇ ଘରେ ମୁଁ ଗୋଟେ କୋକେଇ ତିଆରି କରି ରଖିଛି, ଆଉ ସେ କୋକେଇ ଆଜି ବାହାରିବ। ସେଟା ସାରଳା ଦାସର ହଉ କି ସରୋଜ ଦାସର ହଉ, ନିଷ୍ପତ୍ତି ତୋ ହାତରେ। ଆରେ ସାଙ୍ଗ, ଏ ସାଙ୍ଗ, ସେ କୋକେଇଟା ନେଇ ଆଣିଲୁ।
ଯାଉଛି ସାଙ୍ଗ, ଯାଉଛି।
ନାଇଁ ବାପା, ତୁମ ତୁଣ୍ଡ ସୁତୁଣ୍ଡ ହଉ, ତୁମେ ମତେ ଅଭିଶାପ ଦିଅ, ମୁଁ ଚାଲିଯିବି ବାପା, ଏ ଘର ଛାଡି ଚାଲିଯିବି। ମୁଁ ଚାଲିଗଲା ପରେ ତୁମେ ମୁଣ୍ଡ ଧୋଇ ଗାଧୋଇ ହୋଇ ପଡିବ, ଗାଁ ଦାଣ୍ଡରେ ଗୋବର ପାଣି ଛିଞ୍ଚିବ, ଆଉ ଶେଷରେ ମୋ ପାଇଁ ଆଖିରୁ ଦି ଟୋପା ଲୁହ ପୋଛି ଦେବ, କାହିଁକି ନା ମୁଁ ପରା ତମ ପାଇଁ ମରି ଯାଇଛି।
ବିଶ୍ୱାସ।